ପାଣ୍ଡିଆନ ବାବୁ ସମସ୍ତଙ୍କଠୁ ନମସ୍କାର ଖାଇ ଏତେ ଅହଙ୍କାର ବଢ଼ିଗଲା ଯେ ନବୀନ ବାବୁକୁ ସେ ଓଭରଟେକ୍ କରିବାକୁ ବସିଲେ। ତେଣୁ ନବୀନ ବାବୁ ତାଙ୍କୁ ଅଭିଶାପ ଦେଲେ ଯେ ତୁମେ ମୋ ଘର ସାମ୍ନାରେ ଥିବ, ସେଥିପାଇଁ ସେ ସନ୍ନ୍ୟାସ ଗ୍ରହଣ କରିନେଲେ। ମୁଣ୍ଡିଆ ମାରିବା ଆରମ୍ଭ କାରଣରୁ ତାଙ୍କର ଅହଙ୍କାର ଏତେ ବଢ଼ିଲା, ସେ ଧରାକୁ ସରା ମଣିଲେ ନାହିଁ। ୟାକୁ ମୁଁ ଯେଉଁ ଷଣ୍ଡ ବୃଷଭ ଉପାଖ୍ୟାନ ଦେଇଥିଲି, ଥରେ ମହାଦେବ ବିଚାର କଲେ, ଦେଖିଲେ ଯେ ତାଙ୍କ ପାଖକୁ ଆଉ କେହି ଲୋକ ଯେତିକି ଆସୁଥିଲେ ଆସିଲେ ନାହିଁ। ତେଣୁ ସେ ଚିନ୍ତା କଲେ ଯେ କ'ଣ ପାଇଁ ମୋ ଟିକେ ଆଉ ଲୋକ ଆସୁନାହାନ୍ତି। ତେଣୁ ସେ କାର୍ତ୍ତିକକୁ ପଠେଇଲେ, ଯାଇ ଦେଖି ଆସ ଘଟଣା କ'ଣ। କାର୍ତ୍ତିକ ଆସିକି ଯେତେବେଳେ ଦେଖିଲେ, ବୃଷଭଙ୍କ ପାଖରୁ ପହଞ୍ଚିଲେ, ବୃଷଭ କାର୍ତ୍ତିକକୁ ବି ମାରି ଗୁଡ଼େଇଲେ। କାର୍ତ୍ତିକ ଯାଇକରି ସାଙ୍ଗେ ସାଙ୍ଗେ କହିଲେ ଶିବ ଭଗବାନଙ୍କୁ ଯେ ବାପା, ବୃଷଭ ମହାରାଜ ସେ କାହାକୁ ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ମୁଁ ଯେତେବେଳେ ଦେଖିଗଲି କାହିଁକି ଲୋକ ମୋ ଆପଣଙ୍କ ପାଖକୁ ଆସୁନାହାନ୍ତି, ସେ ମୋତେ ବି ମାରି ଗୋଡ଼େଇଲେ। ତେଣୁ ସେଇ ସମୟରେ ଶିବ ଭଗବାନ ଚିନ୍ତା କଲେ ଯେ ଇଏ ବୃଷଭ ତ ମୋର ପରମ ଭକ୍ତ, ଏତେ ଦିନ ଯାକେ ମୋତେ ସବୁବେଳେ ମୋ ସେବା କରି ଆସିଛି, ତାକୁ ତ ମୁଁ ପୁରାପୁରି ତିରସ୍କାର କରିପାରିବି ନାହିଁ। ସେ ମୋ ସାଙ୍ଗରେ ଥାଉ, ସେଇଭଳିଆ ବସିକିରି ରହିଥାଉ, ମୋତେ ଜଗିକିରି ରହିଥାଉ। ସେଇଥିପାଇଁ ତାଙ୍କୁ ଗୋଟେ ଅଭିଶାପ ଦେଲେ, ତୁମେ ତୁମ ଅହଙ୍କାର ତ୍ୟାଗ କର, ଆଉ କାହାକୁ ମାରି ଗୋଡ଼ାଅନି, ତୁମେ ତୁମ ସ୍ଥିତି ଏବଂ ସ୍ତରରେ ରୁହ। ସେଇଥିପାଇଁ ତାକୁ ଅଭିଶାପ ଦେଲେ ଯେ ତୁମେ ଏଠି ବସିକି ରୁହ ମୋ ଘର ସାମ୍ନାରେ। ସେଇଥିପାଇଁ ମୁଁ କହିଥିଲି ଯେ ନବୀନ ବାବୁଙ୍କର, ଆମର ପାଣ୍ଡିଆନ ବାବୁ, ବିଧାନସଭାରେ ପାଣ୍ଡିଆନଙ୍କ ନାଁ ନେଇ ହେଉନଥିଲା, ମୁଁ ଏଠି କହିକି ରଖୁଛି, ପାଣ୍ଡିଆନ ବାବୁ ସମସ୍ତଙ୍କଠୁ ନମସ୍କାର ଖାଇ ଏତେ ଅହଙ୍କାର ବଢ଼ିଗଲା ଯେ ନବୀନ ବାବୁକୁ ସେ ଓଭରଟେକ୍ କରିବାକୁ ବସିଲେ। ତେଣୁ ନବୀନ ବାବୁ ତାଙ୍କୁ ଅଭିଶାପ ଦେଲେ ଯେ ତୁମେ ମୋ ଘର ସାମ୍ନାରେ ଥିବ, ସେଥିପାଇଁ ସେ ସନ୍ନ୍ୟାସ ଗ୍ରହଣ କରିନେଲେ।
ତାହେଲେ ଶିବ, ପାଣ୍ଡିଆନ ବୃଷଭ।
ଏଇଟା ଯାହା ବୁଝିବେ ଆପଣ। ନାଇଁ, ସେୟା ତ ମୁଁ ଭାବିକିରି ତ କହିଲି, କାରଣ ସେ ଆଜି ଦିନରେ ସେ କାହାକୁ ଧରାକୁ ସରା ନ ମଣିବା କାରଣରୁ ଆଜି ବିଜୁ ଜନତା ଦଳଟାକୁ ବୁଡ଼େଇ ଦେଲେ, ଗୋଟେ ସରକାରଟାକୁ ସରକାରରୁ ହଟେଇ ଦେଲେ। ଆଉ ପାଣ୍ଡିଆନ ବାବୁଙ୍କ ଦୟାରୁ ଆଜି ଆମେ ସରକାରରେ ଅଛୁ, ମଜବୁତ ହେଇକିରି ରହିବୁ 5 ବର୍ଷ।
ସାର୍, ନବୀନ ଅଭିଶାପ ଦେଇଛନ୍ତି ନା ଆଶୀର୍ବାଦ ଦେଇଛନ୍ତି?
ଯଦି ଅଭିଶାପ ଦେଇନଥାନ୍ତେ, ତାହେଲେ ତ ସେ ପୁଣି ବୁଲିକିରି ରାଜନୀତି କରୁଥାନ୍ତେ, ସନ୍ନ୍ୟାସ ଜୀବନ ବିତଉ ନଥାନ୍ତେ। ସେ କୁଆଡ଼େ ଗଲେ ଆପଣ ଖୋଜିକିରି ଦିନେ ଦେଉନାହାନ୍ତି। ଆଗରୁ ତ ବାଇଟା ଆଗରୁ ଆପଣମାନଙ୍କୁ ବିଧାନସଭା ବନ୍ଦ ଥିଲା, ଆପଣମାନେ ଆସିପାରୁନଥିଲେ। ବୋଧହୁଏ ଆପଣମାନେ ବି ଖୁସି ଥିବେ, ଏ ଯେଉଁ ସରକାରଟା ପରିବର୍ତ୍ତନ, ଆପଣ ବିଧାନସଭାକୁ ଆସିପାରିଲେ, ସବୁ ପରିବର୍ତ୍ତନ ହେଇ ସମସ୍ତେ ଖୁସିରେ ଅଛନ୍ତି, ଜନସାଧାରଣ ଖୁସିରେ ଅଛନ୍ତି। କହିପାରୁନଥିଲେ ତାଙ୍କ MLA ମାନେ। ଆଜି ଯେଉଁ 51 ଜଣ ବିଜେଡ଼ି ବିଧାୟକ ଅଛନ୍ତି, ସେମାନେ ତିନି ପା ବିଧାୟକ ଖୁସିରେ ଅଛନ୍ତି। ଯେଉଁମାନେ ବିନା ନବୀନରେ ମଜବୁତ ବିଧାୟକ ଲୋକଙ୍କ ସାଙ୍ଗରେ ଥିଲେ, ସେଇମାନେ ହିଁ ଜିତିକିରି ଆସିଛନ୍ତି। ଯେଉଁମାନେ ନବୀନ ନାଁରେ ଥିଲେ, ସେମାନେ କେହି ଜିତିକିରି ଆସିନାହାନ୍ତି, ସମସ୍ତେ କଚାଡ଼ି ହେଇକି ପଡ଼ିଛନ୍ତି। ତେଣୁ ସେ ବିଜେଡ଼ି ବିଧାୟକମାନେ ଖୁସି ଅଛନ୍ତି, ଜନସାଧାରଣ ଖୁସି ଅଛନ୍ତି, ଆପଣମାନେ ସାମ୍ବାଦିକମାନେ ବି ଖୁସି ଅଛନ୍ତି। ଆଜି ଦିନରେ ଗୋଟେ ଫିଲ୍ ଗୁଡ଼୍ ଫ୍ୟାକ୍ଟର ଚାଲିଛି, ଆଉ କିଛି ଦିନ ଚାଲିବ ନିହାତି ଭାବରେ।